ଗ୍ରୀନ୍ ଜୋନ୍ରେ କାଲିଠୁ ବସ୍ ଚଳାଚଳ ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ନାରାଜ। ସିଟ୍ ସଂଖ୍ୟାର ମାତ୍ର 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ ଲାଗି କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି, କିନ୍ତୁ ଏହାଦ୍ୱାରା କ୍ଷତି ହେବ। ତେଣୁ ବସ୍ ଚଳାଚଳ ସମ୍ଭବ ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ସଂଘର ଯୁକ୍ତି ସହ ସହମତି ହୋଇଛନ୍ତି ପରିବହନ ମନ୍ତ୍ରୀ। କାଲି ରାଜ୍ୟ ପରିବହନ ବିଭାଗର ବୈଠକ ବସୁଛି। ଅନୁମତି ସତ୍ତ୍ୱେ ଗ୍ରୀନ୍ ଜୋନ୍ରେ ଗଡ଼ିବନି ଘରୋଇ ବସ୍। 50% ଯାତ୍ରୀଙ୍କୁ ନେଇ ଗାଡ଼ି ଚଳାଇବା ସମ୍ଭବ ନୁହେଁ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଅନୁସାରେ ବସ୍ ଚଳାଇବା ପାଇଁ ଘରୋଇ ବସ୍ ମାଲିକ ରାଜି ନୁହନ୍ତି। ଏନେଇ ସଂଘ ପକ୍ଷରୁ ରବିବାର ବୈଠକ ବସିଥିଲା। ରୋଡ୍ ଟ୍ୟାକ୍ସ, ବ୍ୟାଙ୍କ ଇନ୍ସୁରାନ୍ସ ଓ ଗାଡ଼ି ଇନ୍ସୁରାନ୍ସ 6 ମାସ ଛାଡ଼ କରିବା ସହ ଡିଜେଲ ଦର ଉପରେ ଭାଟ୍ ଏବଂ ସେସ୍ ଛାଡ଼ କରିବାକୁ ସଂଘ ଦାବି କରିଛି।
ମୁଁ ଚାହେଁ ଯେ ଓଡ଼ିଶା ସରକାର ଯଦି ଆମଠୁ ଆଜ୍ ଫର୍ ସିଟ୍ ଟ୍ୟାକ୍ସ ନେଉଛି ଏବଂ ଆମକୁ କହିବ 50%ରେ ଗାଡ଼ି ଚଲାଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏହା ସମ୍ଭବପର ନୁହଁ। ଆମର ବହୁତ ଡିମାଣ୍ଡ ଅଛି, ଆମେ ଏଥିରେ ଗାଡ଼ି ଚଲେଇ ପାରିବୁନି ବା ଏଥିରେ ଚଲେଇଲେ ମଧ୍ୟ ଆମ ବ୍ୟବସାୟୀ ଆହୁରି କ୍ଷତି ଘଟିବ ଏବଂ ମାଲିକମାନଙ୍କର ଗାଡ଼ି ବିକ୍ରି କରି ଜମିବାଡ଼ି ବିକ୍ରି କରିବା ପର୍ଯ୍ୟନ୍ତ ମଧ୍ୟ ତ ଆସିଗଲାଣି, ଆହୁରି ଆସିଯିବ।
ସେପଟେ ବସ୍ ମାଲିକ ସଂଘର ଯୁକ୍ତି ସହିତ ସହମତି ହୋଇଛନ୍ତି ପରିବହନ ମନ୍ତ୍ରୀ। 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା କଷ୍ଟସାଧ୍ୟ। ପୂର୍ବରୁ ବସ୍ ମାଲିକ ସଂଘର ଦାବିକୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଦେଇଛୁ ସେଟା ଭାରତ ସରକାରଙ୍କୁ, ଆମେ ତ ଆମର ଏଇଗୁଡ଼ାକ ଯାହା ତାଙ୍କର ଥିଲା ଆବେଦନ ସେଟା ଜଣେଇଛୁ। ସେଥିପାଇଁ କ'ଣ କ'ଣ କରାଯାଇପାରିବ? ବାସ୍ତବରେ 50% ହେଲା ବେଳକୁ ସଂଖ୍ୟା ବହୁତ କମିଯିବ। ତେଲ ରେଟ୍ ତ କମି ନାହିଁ, ତେଲ ତ ଯାହା ଅଛି ଅଛି ଷ୍ଟାଫ୍, ତେଣୁ ସେଟା ତାଙ୍କର ଯେଉଁ ଯୁକ୍ତି ତ ଠିକ୍, ତେଣୁ ସେଟା କେତେ ଦୂର ସେଟାକୁ ଗ୍ରହଣ କରିବେ ସରକାର, କ'ଣ କରିବେ?
ଗ୍ରୀନ୍ ଜୋନ୍ରେ ଘରୋଇ ବସ୍ ଚଳାଚଳ ନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ସେପଟେ ସୋମବାର ରାଜ୍ୟ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବାରୁ ଏଥିରୁ କିଛି ନିଷ୍ପତ୍ତି ବାହାରିବାର ସମ୍ଭାବନା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।